ଯେ ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଆମର ରାମ ମନ୍ଦିର ପାଖରେ ପ୍ରଦର୍ଶନୀ ପଡ଼ିଆ ସେଇଠି ପଡ଼ିଛି। ଏଇଟା ହେଲା ମେନ୍ ଗେଟ୍। ଟିକେ ପଡ଼ିବ। ଆପଣଙ୍କର ପ୍ରଦର୍ଶନୀ ପଡ଼ିଆରେ ୟୁନିଟ୍ 3 ଭୁବନେଶ୍ୱରରେ ଏଇଟା ମେଳାଟା ପଡ଼ିଛି। ମେଳା ନୁହଁ ତ ପ୍ରଦର୍ଶନୀ। ଆଉ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ଏଇ ଜାଗାରେ ପଡ଼ିଛି ଆଣ୍ଡ ଫିକ୍ସ ରେଟ୍। ଆଉ ଜାଗାଟା ପୁରା ଫାଙ୍କା ଫାଙ୍କା, ମାନେ ଆପଣ ଆରାମସେ ଚଲାବୁଲା କରିପାରିବେ, ଏନ୍ଜୟ କରିପାରିବେ ଆଣ୍ଡ କାମ୍ ଆଣ୍ଡ କ୍ୱିଟ୍ ଜାଗା, ଆଉ ବହୁତ ସ୍ପେସ୍ ଅଛି ବୁଲିବା ପାଇଁ। ଆଦିବାସୀ ମେଳା ଗୋଟେ ତୋଷାଲି ମେଳା, ଏବେ ଗ୍ରାମୋଦ୍ୟୋଗ ମେଳା ପଡ଼ିଛି ଗୋଟେ। ଏଇଟା ହେଲା ଆମର ରାଜ୍ୟ ହସ୍ତଶିଳ୍ପ ମେଳା। ଆଉ ମାଟିରେ ତିଆରି ନାଇଁ ନା, ମାଟିରେ ତିଆରି ନାଇଁ, ମାଟିରେ ହେଇକି ଏବେ କଲର୍ ଏଇଟା କଳା କଲର୍ଟା କେଉଁ କଲର୍ ଏଇଟା? ତାର ଅଲଗା କଲର୍ ଡିଜାଇନ୍ ହେବ ନାଇଁ? କେଉଁଠୁ ଆସିଛନ୍ତି ଆପଣ? କେଉଁଝର। କେଉଁଝର କେଉଁ ପଟେ ଜାଗା ଜିନିଷ ତିଆରି ହୁଏ? ଘଟଗାଁ ପାଖରେ। ଆଚ୍ଛା, ହଉ। ସେ ଯେଉଁ ରଙ୍ଗ କରୁଛନ୍ତି ସେଇଭଳିଆ ଡିଜାଇନ୍ ସବୁ ତିଆରି ହେବ।
ଆଉ ସେଇଟା ଯଦି 300 ଟଙ୍କା ଫୁଲ ପକାଟା ସେଇଟା ଟିକେ ଦେଖିଦିଅନ୍ତୁ ଆପଣ।
ମାଟି କବରା ବଢ଼ିଆ ଫିନିସିଂ ହେଇଛି ନାଇଁ?
ଛଣା ମାଟି।
ଆଜ୍ଞା?
ମାଟି ଛଣା ହେଇକି ତିଆରି ହେଇଛି।
ଛଣା ମାନେ କେମିତି?
ଇଏ ନର୍ମାଲ ମାଟି। ମାଟି ଆ ଦେହରେ ଇଏ ପଡୁଛି, ପଥର ଗୁଣ୍ଡ। ପୁରା ଦିଆ ହେଇକି ପୁରା ମାଟି ପୋତା ହଉଛି।
ଆଚ୍ଛା।
ପୋତି ସାରିଲା ପରେ 8-10 ଦିନ ସରିଗଲା ପରେ ତାକୁ ଛଣା ହଉଛି। ଛଣା ହେଇକି ଆସିଛି ପଥର ଏଇଟା।
କାଗଜରେ ତିଆରି ନାଇଁ? ପୁରା କାଗଜରେ ତିଆରି, ସବୁ ଯାକ କାଗଜରେ ତିଆରି।
ବହୁତ ସଂଖ୍ୟାରେ ବ୍ୟକ୍ତି ଅଛନ୍ତି, ଯେଉଁମାନେ ବି ଅଛନ୍ତି, ରଖିଥାନ୍ତି ପରିବେଶ ମାନସିକ ଖାଆନ୍ତୁ। ପୁଣି ଆଉ ଗୋଟେ ପୁଣି ଆସିବେ।
ଆଦିବାସୀ ମେଳା ଆଉ ଆପଣଙ୍କର ଗୋଶାଲି ମେଳା, ଦାମୋଦର ଯେତିକି ମେଳା ହେଉଛି, ସବୁଠୁ ବଡ଼ ମେଳା ଏଇଟା। ମାନେ ଭୁବନେଶ୍ୱର ଭିତରେ ଫେମସ୍ ମେଳା ଭିତରେ ଇଏ ଗୋଟେ ବଡ଼ ମେଳା। ଆରାମସେ ଆପଣ ଆସିବେ, ସବୁ ପ୍ରକାର ଜିନିଷ ମିଳିବ ଆଉ ଗଭର୍ଣ୍ଣମେଣ୍ଟର ସବୁ ଯାକ ଷ୍ଟଲ୍ ପଡ଼ିଥାଏ ଆଉ ପ୍ରାଇସ୍ ଫାଇସ୍ ଫିକ୍ସ। Thank you. ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ, ନମସ୍କାର। ଜୋରେ ମାଇକ୍ ସାଉଣ୍ଡ ହେଉଛି।